ଇଏ ହେଉଛି ସେହି ଭାଇ ବୋହୂ ତଥା ଘରର ସାନ ବୋହୂ, ଯାହାର ନାଁ ହେଉଛି ଗୀତା, ଯିଏକି ଘରର ସାନ ପୁଅ ଏହି ସୁରଜକୁ ବିବାହ କରିଥିଲା। କିନ୍ତୁ ସୁରଜ ସହିତ ଯେତେବେଳେ ଛୁଆ ପିଲା ଜନ୍ମ କରିପାରିନଥିଲା, ଶେଷରେ ଏହି ଭାଇ ବୋହୂ ହେଇ ନିଜ ଦେଢ଼ଶୂର ସହିତ ଅବୈଧ ସମ୍ପର୍କ ରଖିଲା। ହଁ ଦର୍ଶକ ବନ୍ଧୁ, ଘଟଣା ଅନୁସାରେ ମୋହିତ ଆଉ ସୁରଜ ଦୁଇ ଭାଇ ଥିଲେ। ମୋହିତ ପ୍ରଥମରୁ ବିବାହିତ ଥିଲେ, କିନ୍ତୁ କୌଣସି ଗୋଟିଏ କାରଣରୁ ଏକ ଅଜଣା ରୋଗ ଯୋଗୁଁ ମୋହିତଙ୍କର ସ୍ତ୍ରୀ ଆକ୍ରାନ୍ତ ହୋଇଥିଲେ ଆଉ ସେ ଅଜଣା ରୋଗରେ ତାଙ୍କ ସ୍ତ୍ରୀ ମରିଯାଇଥିଲେ, ଯାହାଫଳରେ ମୋହିତ ଏକୁଟିଆ ହୋଇଯାଇଥିଲେ। କିନ୍ତୁ ମୋହିତ ଏବଂ ସୁରଜ ଦୁଇ ଭାଇ ମିଶି ଗାଁରେ ଜମିଜମା ଚାଷ କରୁଥିଲେ, ଭଲ ଟଙ୍କା ରୋଜଗାର କରୁଥିଲେ ଆଉ ଅନେକ ଗୁଡ଼ିଏ ସମ୍ପତ୍ତିର ମାଲିକ ମଧ୍ୟ ଥିଲେ। ଦେଖୁ ଦେଖୁ ମୋହିତ ଭାବିଥିଲେ ଆଉ ଦ୍ୱିତୀୟ ବିବାହ କରିବେନି। ସେଥିପାଇଁ ସେ ସାନ ଭାଇ ସୁରଜକୁ ସେହି ଗାଁର ଗୀତା ନାମକ ଏହି ଝିଅ ସହିତ ବିବାହ କରିଦେଇଥିଲେ। ଗୀତା ଆଉ ସୁରଜର ବାହାଘର ଠିକ୍ ହେଇଥିଲା। ଧୁମଧାମରେ ବାହାଘର ସରିଥିଲା। ଗୀତା ସୁରଜ ଘରକୁ ବାହା ହେଇ ସାନ ବୋହୂ ସାଜି ଆସିଥିଲା। ଘରେ କେହି ନଥିଲେ, କେବଳ ସ୍ୱାମୀ ସୁରଜ ଆଉ ଦେଢ଼ଶୂର ମୋହିତ ଆଉ ଏପଟେ ଗୀତା। ତିନିକୁ ନେଇ ଗୋଟିଏ ନୂଆ ପରିବାର ଆରମ୍ଭ ହୋଇଥିଲା। ଗୀତା ଦୁଇ ଭାଇଙ୍କର ଖ୍ୟାଲ ରଖୁଥିଲା, ଦୁଇ ଭାଇଙ୍କ ପାଇଁ ରୋଷେଇ କରୁଥିଲା, ଘରର ଦାୟିତ୍ୱ ନେଇଥିଲା, ଘର ସମ୍ଭାଳି ଆସିଥିଲା। ଏତିକି ବେଳେ ବାହାଘରକୁ 2ରୁ 3 ବର୍ଷ ବିତି ଯାଇଥିଲା, କିନ୍ତୁ ସୁରଜ ଆଉ ଗୀତାର କୌଣସି ସନ୍ତାନ ଜନ୍ମ ହୋଇନଥିଲା। ଯେଉଁ କଥାକୁ ନେଇ ସୁରଜ ଆଉ ଗୀତା ଭିତରେ ସବୁବେଳେ ଝଗଡ଼ା ଲାଗି ରହୁଥିଲା। ଗୀତାକୁ ଏପଟ ସେପଟ କଥା କହି ତାକୁ ଗାଳିଗୁଲଜ କରୁଥିଲା, ଏମିତିକି ଘର ଛାଡ଼ି ଯିବା ପାଇଁ ମଧ୍ୟ ବାଧ୍ୟ କରୁଥିଲା। ଏମିତିକି ସୁରଜ ଆଉ ଗୋଟିଏ ବିବାହ କରିବା ପାଇଁ ମଧ୍ୟ ଗୀତାକୁ ଧମକ ଦେଉଥିଲା, ଯେଉଁ କଥାକୁ ନେଇ ସବୁବେଳେ ପରିବାର ଭିତରେ ଅଶାନ୍ତି ଲାଗି ରହୁଥିଲା। ତେବେ ଏ ଘଟଣା ପରେ ହଠାତ୍ ସୁରଜ ଆଉ ଗୀତା ସେମାନେ ନିଷ୍ପତ୍ତି ନେଇଥିଲେ କି ଦୁଇ ଜଣ ଅଲଗା ହେଇଯିବେ, କିନ୍ତୁ ତାହା ହେଇନଥିଲା। ବଡ଼ ଭାଇ ମୋହିତ ସବୁବେଳେ ସାନ ଭାଇ ସୁରଜକୁ ବୁଝାଇ ଆସୁଥିଲା, କିନ୍ତୁ ତାରି ଭିତରେ ସୁରଜ ସେହି ଗାଁର ନନ୍ଦିନୀ ନାମକ ଅନ୍ୟ ଜଣେ ଯୁବତୀଙ୍କୁ ପ୍ରେମ କରି ବସିଥିଲା। ନନ୍ଦିନୀଙ୍କ ସହିତ ସେ ମଧ୍ୟ ସମ୍ପର୍କ ରଖିବା ଆରମ୍ଭ କରିଥିଲା ଆଉ ମୋହିତ ଏପଟେ ସବୁକିଛି ସାନ ଭାଇର କାରନାମା ଜାଣିପାରିଥିଲା। ଏପଟେ ଗୀତା ଏସବୁ ବିଷୟରେ ଜାଣିପାରିନଥିବା ବେଳେ ସୁରଜ ନିଜେ ଗୀତାକୁ ତାର ବଡ଼ ଭାଇଙ୍କ ସହିତ ବାହାଘର କରିବା ପାଇଁ ସେ ପ୍ରସ୍ତାବ ଦେଇଥିଲା। ଏ କଥା ଶୁଣିଲା ପରେ ମୋହିତ ଆଉ ଗୀତା ଦୁଇ ଜଣ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଯେତେବେଳେ ମୋହିତ ଆଉ ସୁରଜ ଏ କଥାକୁ ନେଇ ଝଗଡ଼ା କରିଥିଲେ, ସେତେବେଳେ ସୁରଜ ସବୁକିଛି ଖୋଲି କହିଦେଇଥିଲା ଆଉ ସେ କହିଥିଲା କି ସେ ନନ୍ଦିନୀ ନାମକ ଜଣେ ଯୁବତୀଙ୍କୁ ଭଲ ପାଉଛି, ପ୍ରେମ କରୁଛି, ତାକୁ ବିବାହ କରିବ। ଆଉ ଯେହେତୁ ଗୀତା କୌଣସି ସନ୍ତାନ ଜନ୍ମ କରିପାରୁନାହିଁ, ସେଥିପାଇଁ ସେ ଗୀତାକୁ ଛାଡ଼ିବାକୁ ଯାଉଛି। ଏ କଥା ପରେ ମୋହିତ ସାନ ଭାଇର ପ୍ରସ୍ତାବକୁ ଗ୍ରହଣ କରିପାରିନଥିଲା। ସେ ଗୀତା ସହିତ ଯେଉଁ ଧୋକା ଦେଉଥିଲା ବଡ଼ ଭାଇ ମୋହିତ, ତାହା ଦେଖି ନିଜକୁ ସମ୍ଭାଳି ପାରିନଥିଲା। ସେଥିପାଇଁ ସେ ବାଧ୍ୟ ହୋଇ ସୁରଜକୁ ନନ୍ଦିନୀ ସହିତ ବାହାଘର କରିଦେଇଥିଲା ଆଉ ନିଜେ ମୋହିତ ନିଜ ଭାଇ ବୋହୂକୁ ଗାଁର ପଞ୍ଚାୟତ ଡକାଇ ଗୀତା ସହିତ ବିବାହ କରିଦେଇଥିଲା। ଦର୍ଶକ ବନ୍ଧୁ, ସେଇଠି ଦୁଇ ଜଣଙ୍କର ପୁଣି ଗୋଟିଏ ନୂଆ ସଂସାର ଆରମ୍ଭ ହୋଇଥିଲା। ପୁରା ଗାଁରେ ଯେମିତି ଚର୍ଚ୍ଚା ଖେଳି ଯାଇଥିଲା, କେମିତି ଭାଇ ବୋହୂ ଆସିଥିଲା ଆଉ ସ୍ୱାମୀ ସହିତ 2 ବର୍ଷ ରହିଲା ପରେ ପୁଣି ସ୍ୱାମୀର ବଡ଼ ଭାଇକୁ ପୁଣି ବିବାହ କଲା। ଦେଖୁ ଦେଖୁ ଦର୍ଶକ ବନ୍ଧୁ, ସେଇ ନୂଆ ବାହାଘରକୁ ମଧ୍ୟ ସମୟ ବିତିବାରେ ବିତିବାରେ ଲାଗିଥିଲା ଆଉ ଦେଖୁ ଦେଖୁ ମୋହିତ ଆଉ ଗୀତାର ପ୍ରଥମ ସନ୍ତାନ ଜନ୍ମ ହୋଇଥିଲେ। ଦର୍ଶକ ବନ୍ଧୁ, ଏ ଘଟଣା ପରେ ଯେମିତି ସାରା ଅଞ୍ଚଳରେ ଚହଳ ପଡ଼ିଯାଇଥିଲା। ଆଉ ଏ ଘଟଣା ପରେ ଏମିତି ଗୋଟିଏ ଘରର ବିଚିତ୍ର ବାହାଘର ଆଉ ବିଚିତ୍ର ସମ୍ପର୍କକୁ ନେଇ ମଧ୍ୟ ପୁରା ଗାଁରେ ଟୁପୁରୁ ଟାପୁରୁ ଲାଗି ରହିଥିଲା। ତେବେ ଏମିତି ଗୋଟିଏ ଘଟଣା ମଧ୍ୟପ୍ରଦେଶର ବରେଲା ଅଞ୍ଚଳରେ ଘଟିଯାଇଥିବା ବେଳେ ଏ ଘଟଣା ଆଜି ବି ଚର୍ଚ୍ଚାର ବିଷୟ ପାଲଟି ଯାଇଛି ଆଉ ଆଜି ବି ଲୋକଙ୍କ ମୁହଁରେ ଏ ଘଟଣାକୁ ନେଇ ଚର୍ଚ୍ଚା ଚାଲିଛି। ବ୍ୟୁରୋ ରିପୋର୍ଟ, ଏୱାନ୍ ଓଡ଼ିଆ।